ସମସ୍ତେ ଘରେ ସୁରକ୍ଷିତ ଥିବ। ଆଜି ଆମେ ଆଲୋଚନା କରିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କେମିତି କରିବା। ଚାଲ ଦେଖିବା। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି 23। ଏଇ 23ରେ ଦୁଇଟା ସ୍ଥାନ ଅଛି, ଦୁଇଟି ଅଙ୍କର ଦୁଇଟି ସ୍ଥାନ ରହିଛି। ସେ ଦୁଇଟି ସ୍ଥାନରେ କଣ କଣ ନା, ଦୁଇର ସ୍ଥାନ ହଉଛି ଦୁଇ ଦଶକ, ତିନିର ସ୍ଥାନ ହଉଛି ତିନି ଏକକ। ସେଇଭଳି ଆଉ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଉଛି 25। ଏଇ 25ରେ ସେମିତି ଦୁଇର ସ୍ଥାନ ହଉଛି ଦୁଇ ଦଶକ, ପାଞ୍ଚର ସ୍ଥାନ ହଉଛି ପାଞ୍ଚ ଏକକ। ବର୍ତ୍ତମାନ ଆମେ 23 ଓ 25ର ଯୋଗ କରିବା। କେମିତି କରିବା ନା, 23 ଓ 25ର ଯୋଗ, 23 ଓ 25ର ଯୋଗ ଆମେ କରିବା। ପ୍ରଥମେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ 23 ଆଉ 25ର ଯୋଗ କଲାବେଳେ ପ୍ରଥମେ ସେଇ 23 ଆଉ 25କୁ ନିଜ ନିଜ ସ୍ଥାନ ତଳକୁ ରଖିବାକୁ ହବ। ତେବେ ଆମର 23ରେ ଫାଷ୍ଟ ଆସିବ ଦଶକ ଘର, ତାପରେ ଆସିବ ଏକକ ଘର। 23ରେ ଦୁଇ ଦଶକ, ତିନି ରହିବ ଏକକ ଘରେ। ସେହିପରି 25ରେ ଦୁଇ ରହିବ ଦଶକ ଘରେ, ପାଞ୍ଚ ରହିବ ଏକକ ଘରେ। ବର୍ତ୍ତମାନ ଆମେ ଯୋଗର ଚିହ୍ନ ଦେବା। ସମସ୍ତେ ଜାଣିଛ ଯୋଗର ଚିହ୍ନ। ଏବେ ଯୋଗ କରିବା। ଏକକ ସ୍ଥାନ ତଳକୁ ଏକକ ସ୍ଥାନର ଯୋଗଫଳକୁ ଲେଖିବା, ଦଶକ ସ୍ଥାନ ତଳକୁ ଦଶକ ଘରର ଯୋଗଫଳକୁ ଲେଖିବା। ପ୍ରଥମେ ତିନି ଏକକ ସ୍ଥାନରୁ ନବା। ଏକକ ସ୍ଥାନ ସହିତ ତିନି ଆଉ ପାଞ୍ଚର ଯୋଗଫଳ ହେଉଛି 8, ତେଣୁ ତା ତଳକୁ ମୁଁ ଲେଖିଲି 8। ସେହିପରି ଦଶକ ଘରକୁ ଆସିବା, ଦୁଇ ସହିତ ଦୁଇର ଯୋଗ କରିବା। ଦୁଇ ଯୁକ୍ତ ଦୁଇ ଚାରି, ଚାରି ଦଶକ। ତେବେ ଦଶକ ସ୍ଥାନର ଫଳ ବାହାରିଲା ଚାରି, ଏକକ ସ୍ଥାନର ଫଳ ବାହାରିଲା 8। ବର୍ତ୍ତମାନ ସଂଖ୍ୟାଟି ହେଉଛି ଚାରି ଦଶକ ଆଠ ଏକକ ସମାନ 48। ଚାରିରେ ଆଠ 48। ତାହେଲେ 23ର 25ର ଯୋଗଫଳ ହେଉଛି 48। ସେହିପରି ସେଇ ଦୁଇଟି ସଂଖ୍ୟାକୁ ଆମେ ଆଉ ଗୋଟିଏ ଉପାୟରେ ମଧ୍ୟ ଯୋଗ କରିପାରିବା। କେମିତି କରିବା ଦେଖ। 23କୁ ପ୍ରଥମେ ବିସ୍ତାରିତ କରି ଲେଖିବା। 23 ଯିଏ ଦୁଇ ଦଶ ବା ତାକୁ 20 ବି ଲେଖାଯାଏ, ଏବଂ ତିନି ଏକ ଯିଏ ସେଟା ହଉଛି କେବଳ ତିନି, ତିନି ଏକ, 20 ଯୁକ୍ତ ତିନି ହଉଛି 23। ସେଇଭଳି 25କୁ ନବା। 25 ଯିଏ କଣ ହବ ନା, ସେମିତି 20 ଦୁଇ ଦଶ ବା 20 ଯୁକ୍ତ ପାଞ୍ଚ ଏକ ବା ପାଞ୍ଚ। ବର୍ତ୍ତମାନ ୟାକୁ ମିଶେଇବା, ଯୋଗ କରିବା। ତିନି ଆଉ ପାଞ୍ଚକୁ ଯୋଗ କରିଦବା। ତିନି ପାଞ୍ଚକୁ ମିଶେଇଲେ କେତେ ହବ ନା, ତିନି ପାଞ୍ଚ ତଳକୁ ତାର ଯୋଗଫଳ ଲେଖିବା, ତିନି ଯୁକ୍ତ ପାଞ୍ଚ ସମାନ 8। ମଝିରେ ସେମିତି ଯୁକ୍ତ ଚିହ୍ନକୁ ଦବା। ପୁଣି 20 ସହିତ 20 ମିଶେଇବା। 20ରେ 20 ମିଶିଲେ କେତେ ହବ ନା 40। ବର୍ତ୍ତମାନ 40 ଯୁକ୍ତ 8 କେତେ ହବ ନା, 40 ଯୁକ୍ତ 8 ଯିଏ ଚାରି ଦଶ ଯୁକ୍ତ ଆଠ ଏକକ। ଚାରି ଦଶକ ଏବଂ ଆଠ ଏକକ ହଉଛି ଚାରିରେ ଆଠ 48। ପୂର୍ବ ଯୋଗଫଳ ଏବଂ ସେ ଦ୍ୱିତୀୟ ଥରରେ ବାହାରିଥିବା ଯୋଗଫଳ ମଧ୍ୟ ସମାନ ହେଲା। ତେବେ ଏ ଉପାୟରେ ମଧ୍ୟ ତୁମେ ଚାହିଁଲେ ଯୋଗଫଳ କରିପାରିବ। ତାହେଲେ ଆଜି ଆମେ ଦେଖିଲେ କେମିତି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ହେଉଛି। ସେମିତି ତୁମେମାନେ ଘରେ ଆଉ କିଛିଟା ସଂଖ୍ୟା ନେଇ ତାର ଯୋଗ ମଧ୍ୟ କରି।